ଟାଟା ସନ୍ସର ପୂର୍ବତନ ଚେୟାରମ୍ୟାନ ସାଇରସ ମିସ୍ତ୍ରୀଙ୍କର ଦୁର୍ଘଟଣାଜନିତ ମୃତ୍ୟୁ ଘଟଣା। ଦୁର୍ଘଟଣାର 2 ମାସ ପରେ ଗାଡ଼ିର ଚାଳକ ତଥା ଡାକ୍ତର ଆନହିତା ପାଣ୍ଡୋଲ ଓ ସହଯାତ୍ରୀଙ୍କ ବିରୋଧରେ ମାମଲା ରୁଜୁ କରିଛି ପୋଲିସ। ଗତ ସେପ୍ଟେମ୍ବର 5 ତାରିଖରେ ଘଟିଥିବା ଦୁର୍ଘଟଣାରେ ସାଇରସ ଓ ତାଙ୍କ ବନ୍ଧୁ ଜାହାଙ୍ଗୀର ପାଣ୍ଡୋଲଙ୍କର ମୃତ୍ୟୁ ଘଟିଥିଲା। ଆନହିତା ଓ ତାଙ୍କ ସ୍ୱାମୀ ଡାରିୟସ୍ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ। ଆନହିତାଙ୍କ ବିରୋଧରେ ହତ୍ୟା ଧରଣର ମାମଲା ରୁଜୁ ହୋଇଛି। ପୋଲିସ ପକ୍ଷରୁ ଆନହିତା ଓ ଡାରିୟସଙ୍କ ବୟାନ ରେକର୍ଡ ଆଧାର କରିବା ପରେ ମାମଲା ରୁଜୁ ହୋଇଥିଲା। ଓଭରସ୍ପିଡ୍, ଭୁଲ ସାଇଡ୍ରେ ଓଭରଟେକ୍ ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ସାଇରସଙ୍କ କାର୍। ଆଗରେ ଯାଉଥିବା ଏକ ଗାଡ଼ିକୁ ଓଭରଟେକ୍ କରୁଥିବା ବେଳେ ଡିଭାଇଡରରେ ପିଟି ହୋଇଯାଇଥିଲା ମର୍ସିଡିଜ୍। ସାଇରସ ଓ ତାଙ୍କ ପଛ ସିଟ୍ରେ ବସିଥିବା ବନ୍ଧୁ ସିଟ୍ ବେଲ୍ଟ ପିନ୍ଧି ନଥିଲେ, ଯାହାଫଳରେ ସେହି ଦୁଇ ସିଟ୍ର ଏୟାରବ୍ୟାଗ୍ ଖୋଲି ନଥିଲା ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ପୋଲିସ କହିଥିଲା। ଅନାହିତା ଓ ତାଙ୍କ ସ୍ୱାମୀଙ୍କୁ ଗୁରୁତର ଅବସ୍ଥାରେ ଗୁଜରାଟର ଏକ ଘରେ ହସ୍ପିଟାଲରେ ଭର୍ତ୍ତି କରାଯିବା ପରେ ସେମାନେ ଏବେ ସୁସ୍ଥ ଅଛନ୍ତି।
अक्टूबर 2022 में कासा पुलिस स्टेशन के एरिया में जो एक्सीडेंट हुआ था, उसके तपास में अभी तक जो भी एविडेंस सामने आए, उसके तहत आज कासा पुलिस स्टेशन में IPC 304A, 279, 337 और 338 के तहत गुना दाखिल किया है। उसमें जो वाहन की चालक थी डॉक्टर अनाहिता पंडोल, इनके खिलाफ ये गुना दाखिल किया है।